ଆସନ୍ତୁ ଆମେ ଜାଣିବା ଭାରତରେ କେତେ ଗୁଡ଼ିଏ ଆଞ୍ଚଳିକ ଦଳର ନାମ ଏବଂ କେଉଁ ରାଜ୍ୟରେ କେଉଁ ଦଳ, ତାର ନିର୍ବାଚନ ସଂକେତ କ'ଣ ଓ କେବେ ପ୍ରତିଷ୍ଠା ହୋଇଥିଲା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ଟପିକକୁ। ଅକାଳୀ ଦଳ। ଅକାଳୀ ଦଳ, ରାଜ୍ୟ ପଞ୍ଜାବ। ନିର୍ବାଚନ ସଂକେତ ହେଉଛି ନିକିତି। ଏହା 1920 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳ ଶିବସେନା। ଶିବସେନା ମହାରାଷ୍ଟ୍ର ଏକ ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ଧନୁତୀର। ଏହା 1966 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳ ରାଷ୍ଟ୍ରୀୟ ଜନତା ଦଳ। ରାଷ୍ଟ୍ରୀୟ ଜନତା ଦଳ, ବିହାର। ବିହାର ଏକ ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ଲଣ୍ଠନ। ଏହା 1997 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳ ଆସାମ ଗଣ ପରିଷଦ। ଆସାମ ଗଣ ପରିଷଦ, ଏହା ହେଉଛି ଆସାମର ଏକ ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ହାତୀ। ଏହା 1985 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳ ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶର ଏକ ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ସାଇକେଲ। ଏହା 1992 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳ ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଓ ପଞ୍ଜାବ ଦୁଇଟି ରାଜ୍ୟରେ ଦେଖିବାକୁ ମିଳିଥାଏ। ନିର୍ବାଚନ ସଂକେତ ହେଉଛି ଝାଡ଼ୁ। ଏହା 2001 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳ ରାଷ୍ଟ୍ରୀୟ ଲୋକ ଦଳ। ରାଷ୍ଟ୍ରୀୟ ଲୋକ ଦଳ, ଉତ୍ତରପ୍ରଦେଶ। ରାଜ୍ୟ ଅଛି ଉତ୍ତରପ୍ରଦେଶ। ନିର୍ବାଚନ ସଂକେତ ହାତ ପମ୍ପ। ଏହା 1996 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ ଭାରତୀୟ ଲୋକ ଦଳ। ଭାରତୀୟ ଲୋକ ଦଳ, ଏହା ହରିୟାଣାର ଏକ ଆଞ୍ଚଳିକ ଦଳ। ଏହାର ନିର୍ବାଚନ ସଂକେତ ହେଉଛି ଚଷମା। 1999 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳ PDP, Jammu ଓ କାଶ୍ମୀରର ଏକ ଆଞ୍ଚଳିକ ଦଳ। ଏହାର ନିର୍ବାଚନ ସଂକେତ ହେଉଛି କାଳି ଦୁଆତ। ଏହା 1998 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ ବିଜୁ ଜନତା ଦଳ। ବିଜୁ ଜନତା ଦଳ, ଓଡ଼ିଶା। ଓଡ଼ିଶାର ଏକ ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ଶଙ୍ଖ। ଏହା 1997 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ YSRCP। YSRCP, Andhra Pradesh. ଆନ୍ଧ୍ରପ୍ରଦେଶର ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ପଙ୍ଖା। ଏହା 2011 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି। ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ତେଲେଙ୍ଗାନାର ଏକ ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି କାର। ଏହା 2001 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ ତେଲୁଗୁ ଦେଶମ ପାର୍ଟି। ତେଲୁଗୁ ଦେଶମ ପାର୍ଟି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଏକ ଆଞ୍ଚଳିକ ଦଳର ନାମ ତେଲୁଗୁ ଦେଶମ ପାର୍ଟି। ନିର୍ବାଚନ ସଂକେତ ହେଉଛି ସାଇକେଲ। ଏହା 1982 ମସିହାରେ ପ୍ରତିଷ୍ଠା ହୋଇଥିଲା। ଦେଖିବା ପରବର୍ତ୍ତୀ ଦଳର ନାମ ଅଲ୍ ଇଣ୍ଡିଆ ତୃଣମୂଳକ କଂଗ୍ରେସ। ଅଲ୍ ଇଣ୍ଡିଆ ତୃଣମୂଳକ କଂଗ୍ରେସ, ପଶ୍ଚିମବଙ୍ଗ। ରାଜ୍ୟ ଅଛି ପଶ୍ଚିମବଙ୍ଗ। ନିର୍ବାଚନ ସଂକେତ ହେଉଛି ଫୁଲ ଓ ଘାସ। ଏହା 1998 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ ଜନତା ଦଳ ୟୁନାଇଟେଡ୍। ଜନତା ଦଳ ୟୁନାଇଟେଡ୍, ରାଜ୍ୟ ବିହାର। ବିହାର ଏକ ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ତୀର। ଏହା 1999 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳ ଜନତା ଦଳ ଧର୍ମ ନିରପେକ୍ଷ। ଜନତା ଦଳ ଧର୍ମ ନିରପେକ୍ଷ, ରାଜ୍ୟ ଅଛି କର୍ଣ୍ଣାଟକ। ନିର୍ବାଚନ ସଂକେତ ହେଉଛି ମହିଳା କୃଷକ। ଏହା 1999 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ ନ୍ୟାସନାଲ କନଫରେନ୍ସ। ନ୍ୟାସନାଲ କନଫରେନ୍ସ, ରାଜ୍ୟ ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ ଓ କାଶ୍ମୀର। ନିର୍ବାଚନ ସଂକେତ ହେଉଛି ହଳ। ଏହା 1932 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଏହା ହେଉଛି ଝାଡ଼ଖଣ୍ଡର ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ଧନୁତୀର। ପ୍ରତିଷ୍ଠା ବର୍ଷ 1972। ପରବର୍ତ୍ତୀ ଦଳର ନାମ NCP, ରାଜ୍ୟ ଅଛି ମହାରାଷ୍ଟ୍ର। ନିର୍ବାଚନ ସଂକେତ ଘଣ୍ଟା। ଏହା 1999 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ AIDMK। AIDMK, Tamil Nadu. Tamil Nadu ରାଜ୍ୟର ଏକ ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ଝଡ଼ିପତ୍ର। 1972 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା। DMK। DMK, Tamil Nadu. ଏହା ବି ଏକ ତାମିଲନାଡ଼ୁର ଏକ ଆଞ୍ଚଳିକ ଦଳ। ନିର୍ବାଚନ ସଂକେତ ହେଉଛି ଉଦିତ ସୂର୍ଯ୍ୟ। ଏହା 1949 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ All India Forward Club. All India Forward Club, ରାଜ୍ୟ ପଶ୍ଚିମବଙ୍ଗ। ନିର୍ବାଚନ ସଂକେତ ହେଉଛି ସିଂହ। ଏହା 1939 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ଦଳର ନାମ ଲୋକ ଜନଶକ୍ତି ପାର୍ଟି। ଲୋକ ଜନଶକ୍ତି ପାର୍ଟି। ରାଜ୍ୟ ହେଉଛି ବିହାର। ନିର୍ବାଚନ ସଂକେତ ହେଉଛି ବଙ୍ଗଳା ଘର। ଏହା 2000 ପ୍ରତିଷ୍ଠା ହୋଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ ହୋଇଛି। ପୁଣି ନେଇ ଆସିବି ଗୋଟିଏ ଲେଟେଷ୍ଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।